ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗରେ ବାକ୍ୟ ଗୁଡ଼ିକ ଆମମାନଙ୍କୁ ଦେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି ଓ ଆପଣମାନେ ଏହାକୁ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ଅନେକ ଭାଇ ଭଉଣୀମାନେ ସେମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ଲିଙ୍କ ଗୁଡ଼ିକକୁ ସେମାନଙ୍କର ଷ୍ଟାଟସ୍ ରଖୁଛନ୍ତି, ଅନ୍ୟାନ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରୁଛନ୍ତି, ସେମାନଙ୍କ ଫେସବୁକ୍ରେ ସେୟାର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଯେଉଁ ବାକ୍ୟ ଗୁଡ଼ିକ ପ୍ରଚାର କରି ପରମେଶ୍ୱରଙ୍କର ଯେଉଁ ପ୍ରକାର ଭାବେ ସେବା କାର୍ଯ୍ୟ କରୁଛୁ, ଆପଣମାନେ ଅନ୍ୟମାନଙ୍କୁ ଲିଙ୍କ ସେୟାର କରି ଆପଣମାନେ ମଧ୍ୟ ସେଇ ପ୍ରକାର ସେବା କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ମିଶି ଆମମାନଙ୍କୁ ସେବା କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଆସନ୍ତୁ, ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ଏହିପରି ଅଟେ: ତାଡ଼ନାକାରୀ ମାନଙ୍କ ପ୍ରତି ପ୍ରଭୁଙ୍କ ଦଣ୍ଡ, ତାଡ଼ନାକାରୀ ମାନଙ୍କ ପ୍ରତି ପ୍ରଭୁଙ୍କ କ୍ରୋଧ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବିଗତ ବର୍ଷ ଗୁଡ଼ିକରେ ମଣ୍ଡଳୀକୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ପାଳକ ପ୍ରଚାରକମାନଙ୍କୁ ଯେଉଁ ପରିମାଣରେ ତାଡ଼ନା କରାଯାଉଥିଲା, ତାହାର ମାତ୍ରା, ତାହାର ସଂଖ୍ୟା ଏହି ଦିନମାନଙ୍କରେ ଅଧିକରୁ ଅଧିକ ବଢ଼ିଯାଉଛି। ଅଳ୍ପ ଦିନ ତଳେ ଆମେ କି ପ୍ରକାର ଭାବରେ ବିଭିନ୍ନ ପ୍ରକାର ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଥିଲୁ ଯେ କି ପ୍ରକାର ଭାବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କରାଯାଉଛି। ମଣିପୁର ପରି ଜାଗାରେ 222ଟା ଚର୍ଚ୍ଚକୁ ସେମାନେ ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ଅନେକ ପ୍ରଭୁଙ୍କ ଲୋକମାନେ ସେହି ସ୍ଥାନରେ ନିନ୍ଦା, ତାଡ଼ନା, କଷ୍ଟ, ଏ ପ୍ରକାର କି ନିଜର ଜୀବନକୁ ମଧ୍ୟ ହରେଇକିନା ସେମାନେ ଅଛନ୍ତି। ଛତିଶଗଡ଼ରେ ତାଡ଼ନାର ମାତ୍ରା ଏତେ ପରିମାଣରେ ବଢ଼ୁଛି, ଘରେ ପ୍ରାର୍ଥନା କରୁଥିଲେ ଲୋକମାନଙ୍କୁ ଝିକି ଟାଣି ମାରି ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ଟର୍ଚର କରାଯାଉଛି, ତାଡ଼ନା କରାଯାଉଛି। ବିଭିନ୍ନ ମନ୍ଦିର ଗୁଡ଼ିକକୁ ନେଇ ସେମାନଙ୍କୁ ତାଙ୍କର ପ୍ରଶଂସା ଆରାଧନା କରିବା ନିମନ୍ତେ ସେମାନଙ୍କୁ ଉତ୍ସାହ ସେମାନଙ୍କୁ ଜବରଦସ୍ତି କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏହା ମୁଁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ପରମେଶ୍ୱର ତାଡ଼ନାକାରୀକୁ ଦଣ୍ଡ ଦେବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ସମୟରେ ଆମମାନଙ୍କ ଜୀବନରେ ତାଡ଼ନା ହେଉଛି, ଆମେ କିଛି କରୁନାହୁଁ, ଆମେ କିଛି କରୁନୁ, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ। ଆମକୁ ମଧ୍ୟ ହାତ ଅଛି, ଆମେ ମଧ୍ୟ ବାଡ଼ି ଚଲେଇ ଜଣା, ଆମକୁ ମଧ୍ୟ ମାରି ଜଣା, ଆମକୁ ମଧ୍ୟ ବିଭିନ୍ନ ପ୍ରକାର ହତିଆର ଚଲେଇ ଜଣା। ମାତ୍ର ଆମେ ଅନ୍ୟମାନଙ୍କୁ ସେଇ ପ୍ରକାର ଭାବରେ ଆମେ କୌଣସି ପ୍ରକାର ପ୍ରତିହିଂସା ଦେଖାଉନାହୁଁ, ଆକ୍ରମଣ କରୁନାହୁଁ। କାହିଁକି କରୁନାହୁଁ? ବାଇବଲରେ ଏ ପ୍ରକାର ଅନେକ ବାକ୍ୟ ଲେଖା ହେଇଛି। ସେଥିମଧ୍ୟରୁ ଗୋଟିଏ ବାକ୍ୟ ରୋମୀୟ ପୁସ୍ତକ ଏହାର 12 ଅଧ୍ୟାୟ 19 ପଦ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ଏଇଟା ହେଉଛି ଆମମାନଙ୍କ ପରମେଶ୍ୱର, ଯେ କି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏ ପ୍ରକାର କଥା କହନ୍ତି ଯେ ସେ କହୁଛନ୍ତି ଯେ ତୁମେ ହେଉଛ ମୋର ସନ୍ତାନ, ମୁଁ ତୁମର ପିତା ଅଟେ, ଆଉ ଅନେକ ଲୋକ ତୁମକୁ ମୋ ଲାଗି, ତୁମେ କୌଣସି ପ୍ରକାର ଭୁଲ କାମ କଲ ସେଥିପାଇଁ ତୁମକୁ ତାଡ଼ନା ନାହିଁ, ମୋ ଲାଗି ତୁମକୁ ମାରୁଛନ୍ତି, ପିଟୁଛନ୍ତି, ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେଥିପାଇଁ ତୁମେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। ଏଇଟା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରୁଛନ୍ତି। ଶତାବ୍ଦୀ ଶତାବ୍ଦୀ ଧରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆକ୍ରମଣ କରାଯାଇଛି, ତାଡ଼ନା କରାଯାଇଛି, ସେମାନଙ୍କର ଘର ଦ୍ୱାରକୁ ଲୁଟ୍ କରାଯାଇଛି, ସେମାନଙ୍କର ଚର୍ଚ୍ଚ ଗୁଡ଼ିକକୁ ଭଙ୍ଗାଯାଇଛି, ସେମାନଙ୍କୁ ହତ୍ୟା କରାଯାଇଛି। ହେଲେ ମଧ୍ୟ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, ତୁମେ କ'ଣ କର ନାହିଁ, ପ୍ରତିଶୋଧ ନିଅ ନାହିଁ, ତୁମେ କ୍ରୋଧ କର ନାହିଁ। ଲେଖାଗଲା, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଏହା ହେଉଛି ଆମର ପରମେଶ୍ୱରଙ୍କ ବାକ୍ୟ। ଆଉ ଏହି ବାକ୍ୟକୁ ମାନି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ନିଜକୁ ନମ୍ର କରି ରଖୁଅଛନ୍ତି, କାରଣ ପ୍ରତିଶୋଧ ନେବା କାର୍ଯ୍ୟ ଆମର ନାହିଁ। ଆଜି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମାରିଦେଲେ, ତାଡ଼ନା କରିଦେଲେ, ଚର୍ଚ୍ଚ ପୋଡ଼େଇଦେଲେ, ଜାଳିଦେଲେ, ନଷ୍ଟ କରିଦେଲେ, ଏହାର ଅର୍ଥ ନାହିଁ ଯେ ଆମମାନଙ୍କ ପରମେଶ୍ୱର ସେମାନଙ୍କୁ କିଛି କରିବେ ନାହିଁ, ଆମର ପରମେଶ୍ୱର ସେମାନଙ୍କୁ କିଛି ଦଣ୍ଡ ଦେବେ ନାହିଁ, ସେମାନଙ୍କୁ କିଛି ପ୍ରତିଫଳ ଦେବେ ନାହିଁ। ଆମର ପରମେଶ୍ୱର ସେମିତି ନାହିଁ। ସେ କହିଛନ୍ତି, କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, ଆମେ ସେମାନଙ୍କୁ କ'ଣ କରିବା? ପ୍ରତିଫଳ ଦେବା। ଆମର ପରମେଶ୍ୱର ପ୍ରତିଫଳଦାତା ପରମେଶ୍ୱର, ସେ ନ୍ୟାୟବାନ ପରମେଶ୍ୱର। ସେ ବହୁତ ରାଗି ଅଛନ୍ତି, କାରଣ ତାଙ୍କର ନିରୀହ ଲୋକମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ ଲୋକମାନେ ହତ୍ୟା କରୁଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କର ନିନ୍ଦା ତାଡ଼ନା କରୁଛନ୍ତି। ଆଉ ସ୍ୱର୍ଗର ପରମେଶ୍ୱର ସେ ନୀରବ ଅଛନ୍ତି। ନୀରବ ଅଛନ୍ତି, ଏହାର ଅର୍ଥ ନାହିଁ ଯେ ସେ କିଛି କରିବେ ନାହିଁ। କାରଣ ବାଇବଲରେ ଏ ପ୍ରକାର ବାକ୍ୟ ଲେଖାଯାଏ, ଯଦି ଆମେ ଉପଦେଶକ ପୁସ୍ତକ 8 ଅଧ୍ୟାୟ 11 ପଦ ପଢ଼ିବା, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କର ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଏ ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଜ୍ଞାନୀ ସଲୋମନ ସେ ଲେଖନ୍ତି ଯେ ଜଣେ ବ୍ୟକ୍ତି ଯଦି କୁକର୍ମ କରୁଛି, ଚର୍ଚ୍ଚ ଜାଳିବା, ଖ୍ରୀଷ୍ଟିଆନ ମାନଙ୍କୁ ମାରିବା, ସେମାନଙ୍କୁ ହତ୍ୟା କରିବା, ରକ୍ତାକ୍ତ କରିବା, ଏହା ହେଉଛି କୁକର୍ମ, ଏହା ହେଉଛି ଖରାପ କର୍ମ। ଯେଉଁ ସମୟରେ ଚର୍ଚ୍ଚ ଜାଳିବା ପାଇଁ ଲୋକମାନେ ଯାଉଛନ୍ତି, ସେଇ ସମୟରେ ଯଦି ସେମାନଙ୍କୁ ଦଣ୍ଡ ଆସିଥାନ୍ତା, ସେମାନେ ସେଇ ସ୍ଥାନରେ ରହିଯାଇଥାନ୍ତେ, ସେମାନଙ୍କୁ ସେଇ ସ୍ଥାନରେ ସେମାନଙ୍କୁ କିଛି ଅସୁବିଧା ହେଇଥାନ୍ତା, ତାହେଲେ ସେମାନେ ଚର୍ଚ୍ଚ ଗୁଡ଼ିକକୁ ନଷ୍ଟ କରିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ ସେମାନେ ପଛଘୁଞ୍ଚା ଦେଇଥାନ୍ତେ। ମାତ୍ର ସାଙ୍ଗେ ସାଙ୍ଗେ ଦଣ୍ଡ ଆସୁନାହିଁ। ସେଥିପାଇଁ ସେମାନେ ଭାବୁଛନ୍ତି, ଓ ଏଇ ନିରୀହ ଲୋକମାନଙ୍କୁ, ଏ ଦୀନହୀନ ଲୋକମାନଙ୍କୁ, ଏ ଅସହାୟ ଲୋକମାନଙ୍କୁ ଆମେ ମାରିଦେବା। ଯେଉଁ କାମ କି ମିଶର ଦେଶରେ ଫାରୋ ରାଜା ଯେ ପ୍ରକାର ଭାବେ କରୁଥିଲା, ଆଜି ବର୍ତ୍ତମାନ ସମୟରେ ଦୁନିଆରେ ସେଇ ପ୍ରକାର ଭାବେ ଚାଲୁଛି। ଖ୍ରୀଷ୍ଟିଆନ ଲୋକମାନେ ସେମାନେ ନମ୍ର ଲୋକମାନେ ଅଟନ୍ତି। ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଶାନ୍ତିପ୍ରିୟ ଲୋକମାନେ ଅଟନ୍ତି। ସେଥିପାଇଁ ସେମାନଙ୍କୁ ମାରିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା କରିବା ପାଇଁ ଲୋକ ଆସୁଛନ୍ତି। ମାତ୍ର ବାଇବଲ ଲେଖାଯାଏ ଯେ କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ଶୀଘ୍ର ନ ଆସିବାରୁ ମନୁଷ୍ୟମାନେ କ'ଣ କରୁଛନ୍ତି? କୁକର୍ମ କରିବା ପାଇଁ, ଦୁଷ୍ଟ କାମ କରିବା ପାଇଁ, ଚର୍ଚ୍ଚ ଗୁଡ଼ିକକୁ ଜାଳିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା କଥା କହିବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଦଣ୍ଡ ଶୀଘ୍ର ଆସୁନାହିଁ, ଏହାର ଅର୍ଥ ନାହିଁ ଯେ ଦଣ୍ଡ ଆସିବ ନାହିଁ। ଦଣ୍ଡ ନିହାତି ଆସିବ। ଏହି ପ୍ରକାର ଦଣ୍ଡ ଆସିବ। ଆମର ପରମେଶ୍ୱର ସେ ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି, ଆଉ ସେ ନ୍ୟାୟରେ ଏହି ପ୍ରକାର ଭାବରେ ଦଣ୍ଡ ଦେବେ। ଯଦି ଆପଣମାନେ ମୋ ସହିତ ପ୍ରକାଶିତ ପୁସ୍ତକ ଯଦି ଫିଟେଇବେ, ମୁଁ ଆପଣମାନଙ୍କୁ ପ୍ରକାଶିତ ପୁସ୍ତକରୁ କିଛି ପଢ଼େଇବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ ଏହାର 16 ଅଧ୍ୟାୟ, 16 ଅଧ୍ୟାୟର ଲେଖାଗଲା, 4 ପଦରୁ ପଢ଼ୁଛି। ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝର ଗୁଡ଼ିକ ଉପରେ ଢାଳିଲେ, ତହୁଁ ସେହି ସବୁ ରକ୍ତ ହେଇଗଲା। ଏମିତି ଗୋଟେ ସମୟ ଆସୁଛି ଯେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ଏଇ ପୃଥିବୀ ଉପରେ ଢଳାଯିବ, ଯେଉଁ ସମୟରେ କି ଯେଉଁ ନଦୀର ଜଳ, ଝରଣାର ଜଳ, ଯେଉଁଟାକି ମନୁଷ୍ୟ ସନ୍ତାନମାନେ, ସମଗ୍ର ମାନବ ଜାତି ଲୋକମାନେ ସେ ଜଳକୁ ସେମାନେ ପାନ କରୁଛନ୍ତି, ସେ ଜଳ ସମ୍ପୂର୍ଣ୍ଣ ଭାବରେ ରକ୍ତମୟ ହେଇଯିବ। ତା 5 ପଦ ଲେଖାଗଲା, ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଭୂତ ପୁଣି ପବିତ୍ର ଯେ ତୁମ୍ଭେ, ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ। 6 ପଦରେ, ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀମାନଙ୍କର ରକ୍ତପାତ କରିଥିଲେ। ଦେଖନ୍ତୁ, ପୃଥିବୀ ନିବାସୀମାନେ, ସାଧୁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଭାବବାଦୀମାନେ ପ୍ରଭୁଙ୍କର ଦାସମାନଙ୍କୁ ସେମାନେ କ'ଣ କରିଥିଲେ? ରକ୍ତପାତ କରିଥିଲେ, ସେମାନଙ୍କ ରକ୍ତକୁ ବୁହାଇଥିଲେ, ସେମାନଙ୍କୁ ମାରିଥିଲେ, ସେମାନଙ୍କୁ ହତ୍ୟା କରିଥିଲେ। ଆଉ ସେତେବେଳେ ଲେଖାଯାଏ ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଉଅଛ, ସେମାନେ ସେଥିର ଯୋଗ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ମୁଁ ଚାହେଁ ଯେ ଯେଉଁମାନେ ପ୍ରଭୁଙ୍କର ଲୋକମାନଙ୍କୁ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ଚର୍ଚ୍ଚ ଗୁଡ଼ିକ ଭାଙ୍ଗୁଛନ୍ତି ଆଉ ବିଭିନ୍ନ ପ୍ରକାର ରକ୍ତପାତ ଗୁଡ଼ିକ କରୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ବିରୁଦ୍ଧରେ, ପରମେଶ୍ୱର ସେ ସବୁରୁ ସେ ଦଣ୍ଡଦାତା ପରମେଶ୍ୱର। ଦଣ୍ଡ ଶୀଘ୍ର ଆସୁନାହିଁ। ସାଙ୍ଗେ ସାଙ୍ଗେ ଦଣ୍ଡ ନ ଆସିବାରୁ ସେମାନେ ଭାବୁଛନ୍ତି ଯେ ଆଉ ଆମକୁ କିଏ ଦଣ୍ଡ ଦେଇପାରିବେ ନାହିଁ, ଓ ଆମ ପାଖରେ ବଳ ଅଛି, ଆମେ ମେଜରିଟି ଅଛୁ, ଆମେ ସେମାନଙ୍କୁ ମାରିଦେବା, ପିଟିଦେବା, ଏଇ ପ୍ରକାର ଭାବେ ସେମାନେ ଭାବୁଛନ୍ତି। ମାତ୍ର ବାଇବଲର ପରମେଶ୍ୱର ସେ ନ୍ୟାୟବାନ ବିଚାରକର୍ତ୍ତା। ଏଇ ପ୍ରକାର କରିବେ ଯେ ସେମାନଙ୍କୁ ପିଇବା ପାଇଁ ସେମାନଙ୍କୁ ଜଳ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଭାବରେ ସେମାନେ ଭାବବାଦୀମାନଙ୍କ ରକ୍ତ ପିଇଛନ୍ତି, ସେମାନେ ସାଧୁମାନଙ୍କ ରକ୍ତ ପିଇଛନ୍ତି, ସେମାନଙ୍କୁ ପରମେଶ୍ୱର ପିଇବା ପାଇଁ ରକ୍ତ ଦେବେ, କାରଣ ପିଇବା ପାଇଁ କୌଣସି ଜାଗାରେ ଆଉ ଜଳ ମଧ୍ୟ ରହିବ ନାହିଁ। ଏହା ପରମେଶ୍ୱରଙ୍କର ବିଚାର, ଏହା ହେଉଛି ପରମେଶ୍ୱରଙ୍କ କ୍ରୋଧ, ଏହା ହେଉଛି ପରମେଶ୍ୱରଙ୍କ ଦଣ୍ଡ। ଆଜି ଦଣ୍ଡ ଆସୁନାହିଁ, ଏହା ଅର୍ଥ ନାହିଁ ଯେ ଆଉ ଦଣ୍ଡ ଆସିବ ନାହିଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ନିର୍ଦ୍ଦୋଷ ଲୋକମାନେ କିଛି ଭୁଲ କାମ କରିନାହାନ୍ତି, ସେମାନଙ୍କୁ ଏ ପ୍ରକାର ନିନ୍ଦା ତାଡ଼ନା ଦେଉଥିଲେ। ସେମାନେ ପରମେଶ୍ୱରଙ୍କ ଲୋକ ଅଟନ୍ତି। ପରମେଶ୍ୱର କି ପ୍ରକାର ନୀରବ ରହିବେ? ସେ ଜଗିଛନ୍ତି। ସେ ଦଣ୍ଡ ଦେବା ପରମେଶ୍ୱର, ସେ ନ୍ୟାୟବାନ, ସେ ପ୍ରେମିକ ମଧ୍ୟ ଅଟନ୍ତି ଆଉ ସେ ନ୍ୟାୟବାନ ମଧ୍ୟ ଅଟନ୍ତି। ମୋର ପ୍ରିୟମାନେ, ସେ କ୍ରୋଧକାରୀ ପରମେଶ୍ୱର ସେ ଅଟନ୍ତି। ଲେଖାଯାଏ 7 ପଦରେ, ସେତେବେଳେ ମୁଁ ବେଦୀ ଏହା କହିବାର ଶୁଣିଲି, ହଁ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମେ ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ। ଯଥାର୍ଥ ଲେଖାଗଲା 4 ପଦ, 8 ପଦରେ ଲେଖାଗଲା, 16 ଅଧ୍ୟାୟ 8 ପଦରେ, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ କି ପ୍ରକାର ଭାବରେ ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କ ଦଣ୍ଡ, ପରମେଶ୍ୱରଙ୍କ ବିଚାର ପୃଥିବୀ ଉପରେ ଆସୁଛି। ପିଇବା ପାଇଁ ଜଳ ମିଳିବ ନାହିଁ, ରକ୍ତପାନ କରିବେ। ଆଉ ଏହି ପ୍ରକାର ଦଣ୍ଡ ଆସୁଛି ଯେ ଏହି ପ୍ରକାର ଗରମ ହେବ। ଏବେ ଯେଉଁ ଗରମ ହେଉଛି, ଏବେ ଯେଉଁ ପ୍ରକାର ଭାବରେ ଗରମ ବଢ଼ି ଚାଲିଛି, ସୂର୍ଯ୍ୟତାପ ବଢ଼ି ଚାଲିଛି, ଏଇ ଗରମ କିଛି ନାହିଁ, ଏଇ ପ୍ରକାର ଗରମ ହେବ। ଚତୁର୍ଥ ଦୂତ ଯେତେବେଳେ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିବେ, ତହୁଁ ତାହା ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ମନୁଷ୍ୟମାନେ ଯେଉଁମାନେ କି ପ୍ରଭୁଙ୍କର ଲୋକମାନଙ୍କୁ ନିନ୍ଦା ତାଡ଼ନା କରୁଥିବେ, ସେମାନଙ୍କୁ ସେହି ଦଣ୍ଡ ଦିଆଯିବ। କାରଣ ଏଥିପୂର୍ବରୁ ପରମେଶ୍ୱର ମଣ୍ଡଳୀକୁ ସେ ମେଘମାଳାରେ ରେପଚର କରି ନେଇଯାଇଥିବେ, ଆଉ ଯେଉଁମାନେ ରହିଯିବେ ସେମାନେ ଏହି ପ୍ରକାର ଦଣ୍ଡ ସେମାନେ ପାଇବେ। ପରମେଶ୍ୱରଙ୍କ ଦଣ୍ଡ, ପରମେଶ୍ୱରଙ୍କ ବିଚାର ପୃଥିବୀ ଉପରେ ଆସିବା ପାଇଁ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହେଁ। ଯଦି ଆମେ ପ୍ରକାଶିତ ପୁସ୍ତକ 9 ଅଧ୍ୟାୟ ପଢ଼ିବା, ଏଟା ଲେଖାଯାଏ ଯେ ପଞ୍ଚମ ଦୂତ ଯେଉଁ ସମୟରେ ସେ ତୁରୀ ଧ୍ୱନି କରୁଛନ୍ତି, ସେହି ସମୟରେ ପାତାଳ କୁଣ୍ଡ ଫିଟା ଯାଉଛି। ପାତାଳରେ ଅନେକ ବିଷୟ ଗୁଡ଼ିକ ରହିଛି, ଦୁଷ୍ଟାତ୍ମା ଗୁଡ଼ିକ ରହିଛନ୍ତି, ଆଉ ସେମାନେ କ'ଣ କରିବେ? ପାତାଳ କୁଣ୍ଡରୁ ବାହାରି ଆସିବ। ଏଇ ପୃଥିବୀ ଗୋଟିଏ ପାତାଳ କୁଣ୍ଡ ପରି ହେଇଯିବ। ଏ ପୃଥିବୀରେ ଗୋଟେ ମନୁଷ୍ୟ ରହିଲା ପରି ପରିସ୍ଥିତି ହେବ ନାହିଁ। ଏହା ପ୍ରକାଶିତ ବାକ୍ୟ ଆମମାନଙ୍କୁ କହେ। କାରଣ ପରମେଶ୍ୱରଙ୍କ ବିଚାର, ପରମେଶ୍ୱରଙ୍କ ଦଣ୍ଡ ଆସୁଛି। କାରଣ ପରମେଶ୍ୱରଙ୍କର ଲୋକମାନଙ୍କୁ ଯେଉଁ ପ୍ରକାର ଭାବେ ନିନ୍ଦା, ତାଡ଼ନା, ହତ୍ୟା, ସେମାନଙ୍କର ବିଭିନ୍ନ ପ୍ରକାର ଭାବରେ ନିର୍ଯାତନା ଦିଆଯାଉଛି, ତାହାର ଦଣ୍ଡ ସେମାନେ ଭୋଗିବେ। କାରଣ ଆମ ପରମେଶ୍ୱର ନ୍ୟାୟବାନ ବିଚାରକର୍ତ୍ତା। ଏହି ପୃଥିବୀ ଏହି ପ୍ରକାର ହେବ ଯେ ପୃଥିବୀକୁ ପାତାଳ କୁଣ୍ଡ ଉଠି ଆସିବ। ଉଠି ଆସିଲା ପରେ ଲେଖାଯାଏ, ମୁଁ ଆପଣମାନଙ୍କୁ 2 ପଦରୁ ପଢୁଛି, ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା, ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରଚ୍ଛନ୍ନ ହେଲା। 3 ପଦ, ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନେ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା। ଏହାପରେ 4 ପଦ, ପୃଥିବୀର ତୃଣ କି ହରିଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କର ଅନିଷ୍ଟ କରିବାକୁ ସେମାନଙ୍କୁ ଦିଆଗଲା। ସେମାନେ ଏହି ପ୍ରକାର ଯେଉଁମାନଙ୍କ ଠାରେ ପରମେଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ସେମାନଙ୍କୁ ଅନିଷ୍ଟ କରିବେ। ଆଉ ଲେଖାଯାଉଛି 5 ପଦରେ, ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟେଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ସେହିପରି ଯନ୍ତ୍ରଣା ସେହି ପ୍ରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ପରମେଶ୍ୱରଙ୍କ ବିଚାର। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା ତାଡ଼ନା କଲେ ମଧ୍ୟ ସେମାନେ ନୀରବରେ ସେମାନେ ସହୁଛନ୍ତି ଆଉ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦେଉଛନ୍ତି। ସେମାନେ ପ୍ରତିହିଂସା ଦେଖାଉନାହାନ୍ତି, ସେମାନେ ମାରିବା ପାଇଁ ଯାଉନାହାନ୍ତି, ପିଟିବା ପାଇଁ ଯାଉନାହାନ୍ତି। ଏହାର ଅର୍ଥ ନାହିଁ ଯେ ପରମେଶ୍ୱର ନୀରବ ରହିଯିବେ। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ନ୍ୟାୟବାନ ବିଚାରକର୍ତ୍ତା ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର କ୍ରୋଧ ଏହି ପୃଥିବୀ ଉପରକୁ ଆସିବା ପାଇଁ ଯାଉଅଛି। ଆଉ ଲେଖାଯାଉଛି 6 ପଦରେ, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ଏହି ପ୍ରକାର ମୃତ୍ୟୁକୁ ଖୋଜିବେ। କାରଣ ଯନ୍ତ୍ରଣା ଏହି ପ୍ରକାର ହେବ, କାରଣ ଯେଉଁ ପାତାଳ କୁଣ୍ଡରୁ ଯେଉଁ ପଙ୍ଗପାଳ ପରି ବାହାରିବେ, ସେ ପଙ୍ଗପାଳମାନଙ୍କୁ ବିଚାର ଶକ୍ତି ଦିଆଯିବ ଆଉ ସେମାନେ ମନୁଷ୍ୟମାନଙ୍କୁ ମାରିବେ ନାହିଁ। ସେମାନଙ୍କୁ 5 ମାସ ଯାଏଁ ସେମାନଙ୍କୁ ଏହି ପ୍ରକାର ଯନ୍ତ୍ରଣା ଦେବେ, ସେମାନେ ମୃତ୍ୟୁ ଅନ୍ୱେଷଣ କରିବେ। ଏବେ ସମସ୍ତେ ବଞ୍ଚିବା ପାଇଁ ଆମେ କି ପ୍ରକାର ଭାବେ ବଞ୍ଚିବୁ, କି ପ୍ରକାର ଖାଇବୁ, କି ପ୍ରକାର ଭାବେ ରହିବୁ ଯେଉଁ ଚିନ୍ତା କରୁଛନ୍ତି। ଆମ ପାଖରେ ଭଲ ମେଡ଼ିକାଲ ଅଛି, ଭଲ ଡାକ୍ତର ଅଛନ୍ତି, ଭଲ ମେଡ଼ିସିନ ଅଛି, ଆମମାନେ ଯେଉଁ ପ୍ରକାର ରୋଗ ହେଲେ ମଧ୍ୟ ଆମେ ସୁସ୍ଥତା ଆରୋଗ୍ୟତା ପାଇଯିବୁ ଭାବୁଛନ୍ତି। ମାତ୍ର ଏହି ପ୍ରକାର ଗୋଟେ ସମୟ ଆସୁଛି, ଯେଉଁ ସମୟରେ କି ପରମେଶ୍ୱରଙ୍କର ବିଚାର ଏହି ପୃଥିବୀ ଉପରକୁ ଆସିବ ଆଉ ସେହି ବିଚାରରେ ସେମାନଙ୍କୁ ଏହି ପ୍ରକାର 5 ମାସ ଯାଏଁ ପରମେଶ୍ୱର ଦଣ୍ଡ ଦେବେ ଯେ ସେମାନେ ମୃତ୍ୟୁ ଅନ୍ୱେଷଣ କରିବେ, ମୃତ୍ୟୁ ଖୋଜିବେ। ଆମେ ମରିଗଲେ ଭଲ ହେଇଥାନ୍ତା, ଆମେ ଆଉ ବଞ୍ଚି ରହିବା ପାଇଁ ଚାହୁଁନୁ। ଏତେ ଚିତ୍କାର କରିବେ, ଏତେ କାନ୍ଦିବେ, କୌଣସି ପେନ୍ କିଲର, କୌଣସି ଆନେସ୍ଥେସିଆ, କୌଣସି ପ୍ରକାର ଔଷଧ ସେମାନଙ୍କର ବଥାକୁ କମେଇ ପାରିବ ନାହିଁ। କାରଣ ପରମେଶ୍ୱରଙ୍କର କ୍ରୋଧ ଏ ପୃଥିବୀ ଉପରେ ଢଳା ଯାଉଛି। ପରମେଶ୍ୱର ବିଚାର କରିବା ପାଇଁ ଯାଉଅଛନ୍ତି। ପରମେଶ୍ୱର ରାଗି ଅଛନ୍ତି। କାହିଁକି? କାରଣ ପରମେଶ୍ୱରଙ୍କର ନିର୍ଦ୍ଦୋଷ ଲୋକମାନଙ୍କୁ ଲୋକମାନେ ମାରୁଛନ୍ତି, ତାଡ଼ନା କରୁଛନ୍ତି, ହତ୍ୟା କରୁଛନ୍ତି। ଦେଶରେ ମଦ ଦୋକାନ ଚାଲିପାରିବ, ଦେଶରେ ସିନେମା ହଲ୍ ଚାଲିପାରିବ, ଦେଶରେ ରେଡ୍ ଲାଇଟ୍ ଏରିଆ ଚାଲିପାରିବ, ମାତ୍ର ଦେଶରେ ଚର୍ଚ୍ଚ ପୁଣି ଚାଲିପାରିବ ନାହିଁ। ଦେଖନ୍ତୁ କେଉଁ ପ୍ରକାର ଭାବରେ ଲୋକମାନେ ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗୁଛନ୍ତି। ଚର୍ଚ୍ଚ କାହାର ଅନିଷ୍ଟ କଲା? ଚର୍ଚ୍ଚ ସବୁ ସମୟରେ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରେ, ପରିବାରକୁ ତିଆରି କରେ, ସମାଜକୁ ତିଆରି କରେ। ମାତ୍ର ସେଇ ଚର୍ଚ୍ଚକୁ ଲୋକମାନେ ଭାଙ୍ଗୁଛନ୍ତି ଆଉ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ଆସିବା ପାଇଁ ଯାଉଅଛି। ପ୍ରକାଶିତ ପୁସ୍ତକ 6 ଅଧ୍ୟାୟ ଏହାର 15 ପଦରୁ ମୁଁ ପଢୁଛି। ଲେଖାଗଲା, ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚେଇବେ। ଲୁଚେଇବେ ସେମାନେ। କାହିଁକି ଲୁଚେଇବେ? ଲେଖାଯାଉଛି 16 ପଦ, ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିବେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚେଇ ରଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିଇବା ପାଇଁ ପାଣି ମିଳିବ ନାହିଁ। ମୃତ୍ୟୁକୁ ଖୋଜିବେ, ମୃତ୍ୟୁ ମିଳିବ ନାହିଁ। ଲୁଚିବା ପାଇଁ ଖୋଜିବେ, ଲୁଚିବା ପାଇଁ ସ୍ଥାନ ମିଳିବ ନାହିଁ। ପରମେଶ୍ୱରଙ୍କ କ୍ରୋଧ ଏହି ପୃଥିବୀ ଉପରେ ଢଳା ଯାଉଛି। କାହିଁକି? ନିର୍ଦ୍ଦୋଷ ପ୍ରଭୁଙ୍କ ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଅଛନ୍ତି। ଆଉ ପରମେଶ୍ୱର ତାଙ୍କର କ୍ରୋଧକୁ ଏ ପୃଥିବୀ ଉପରେ ଢାଳିବେ। ଆଉ ସେଇ ସମୟରେ ଲୋକମାନେ ଜାଣିବେ ଯେ ସତ୍ୟ ପରମେଶ୍ୱର କିଏ ଅଟନ୍ତି। ସେମାନେ କୋଉ ସିଂହାସନ ଉପବିଷ୍ଟ ବ୍ୟକ୍ତି। ସିଂହାସନରେ ଆମର ପରମେଶ୍ୱର ବସିଛନ୍ତି, ସିଂହାସନରେ ମେଷ ଶାବକ ଯୀଶୁଖ୍ରୀଷ୍ଟ ବସିଛନ୍ତି। କାରଣ ସେ ହିଁ ପରମେଶ୍ୱର। ତାଙ୍କର କ୍ରୋଧରୁ ସେ ଏହି 2000 ବର୍ଷ ଧରି ମନୁଷ୍ୟକୁ ଆପଣା ପ୍ରେମର ପରିଚୟ ଦେଲେ। ଫେର, ପ୍ରଭୁଙ୍କ ଆଡ଼କୁ ଫେର, ପାପରୁ ଫେର, ସତ୍ୟ ପରମେଶ୍ୱର ଆଡ଼କୁ ତୁମେ ଫେର। ମାତ୍ର ସେମାନେ ଫେରିଲେ ନାହିଁ। ବର୍ତ୍ତମାନ ପରମେଶ୍ୱରଙ୍କ କ୍ରୋଧ ଏ ପୃଥିବୀ ଉପରେ ଢଳା ଯାଉଛି। ସେମାନେ ଫେରିଲେ ନାହିଁ ତ ନାହିଁ, ସେମାନେ ଯେଉଁମାନେ ଫେରିଛନ୍ତି ସେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି। ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତିବାକୁ ଯାଉଅଛି ମୋର ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ଯେଉଁମାନେ ନିନ୍ଦା ତାଡ଼ନା ପାଉଛନ୍ତି, ସେମାନେ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ଆପଣମାନେ ସହ୍ୟ କରନ୍ତୁ। ପ୍ରଭୁଙ୍କ ନିକଟରେ ଆମମାନଙ୍କ ପ୍ରାର୍ଥନା ଏହା ଅଟେ। ଆମର କଥା କେହି ନ ଶୁଣିଲେ ମଧ୍ୟ ପରମେଶ୍ୱର ଆମ କଥା ଶୁଣିବେ। ଆଉ ଅଳ୍ପ ସମୟ ମାତ୍ର ବାକି ଅଛି। ଯାହାଙ୍କର ଆଗମନ କରିବା କଥା, ସେ ଆଗମନ କରିବେ। କ୍ଲେଶ ସବୁଦିନ ପାଇଁ ନାହିଁ, ନିନ୍ଦା ତାଡ଼ନା ସବୁଦିନ ପାଇଁ ନାହିଁ, ମାତ୍ର ଆନନ୍ଦ, ଅନନ୍ତ ଜୀବନ, ଆଶୀର୍ବାଦ ଏ ସବୁଦିନ ପାଇଁ ଆମ ନିମନ୍ତେ ଅପେକ୍ଷା କରିଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ପରିଚୟ ତୁମେ ଆମମାନଙ୍କୁ ଦେଇଛ। ଆମେ ତୁମର ଅଟୁ, ଏଥିପାଇଁ ନିନ୍ଦା ତାଡ଼ନା କଷ୍ଟ ଗୁଡ଼ିକ ଆମମାନଙ୍କ ଜୀବନରେ ଆସୁଛି। ପ୍ରଭୁ, ଯେଉଁମାନଙ୍କ ଜୀବନରେ ଏ ପ୍ରକାର ହେଉଛି, ମଣିପୁରର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତୁମେ ସମ୍ଭାଳ।
ଛତିଶଗଡ଼ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତୁମେ ସମ୍ଭାଳ। ନିନ୍ଦା ତାଡ଼ନା ସମୟରେ ପ୍ରଭୁ, ସେମାନେ ଯେ ପ୍ରକାର ପଛଘୁଞ୍ଚା ନ ଦେବେ ପ୍ରଭୁ, ସେମାନେ ତୁମଠାରେ ଦୃଢ଼ ଭାବରେ ଲାଗି ରହିବେ। ତୁମେ ଯେଉଁ ବିଚାର ଆଣିବା ପାଇଁ ଯାଉଛ, ସେ ବିଚାରକୁ ଦେଖି ସେମାନେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବେ ପ୍ରଭୁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ଯେଉଁମାନେ ନିନ୍ଦା ତାଡ଼ନା କରୁଛନ୍ତି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସେମାନଙ୍କ ମନକୁ ବଦଳାଅ, ସେମାନଙ୍କୁ ପରିବର୍ତ୍ତନ କର। ପରମେଶ୍ୱରଙ୍କ କ୍ରୋଧ ଦ୍ୱାରା ସେମାନେ ନଷ୍ଟ ହେଇଯିବେ ପ୍ରଭୁ। ଆମେ ସିନା କିଛି କରିବୁ ନାହିଁ, ମାତ୍ର ତୁମେ କ୍ରୋଧକାରୀ ପରମେଶ୍ୱର ଅଟ। ତୁମେ ଆପଣା କ୍ରୋଧ ପୃଥିବୀକୁ ଢାଳିବା ପାଇଁ ଯାଉଛ। ତା ପୂର୍ବରୁ ସମସ୍ତେ ଯେ ପ୍ରକାର ବଦଳି ପାରିବେ ପ୍ରଭୁ, ଅନୁଗ୍ରହ ପ୍ରଦାନ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.